କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ପୁଣି ଅଶାନ୍ତି। 17 ଦିନ ପରେ ବିଶ୍ୱବିଦ୍ୟାଳୟରୁ ସାଇନ୍ ଡାଏ ଉଠିବା ପରେ ଗତକାଲିଠାରୁ ପୁଣି ପାଠପଢ଼ା ଆରମ୍ଭ ହେବାର ଥିଲା। ତେବେ କିଛି କ୍ଲାସ୍ରେ ପାଠ ପଢ଼ା ହେଉଥିବା ବେଳେ କିଛି ଛାତ୍ର ବ୍ୟାନର ଧରି କୁଳପତିଙ୍କ ବିରୋଧରେ ନାରା ଦେଇଥିଲେ। ବିନା କାରଣରେ ବିଶ୍ୱବିଦ୍ୟାଳୟରେ କାହିଁକି ସାଇନ୍ ଡାଏ ଘୋଷଣା କରାଗଲା, ଏଥିପାଇଁ ଛାତ୍ରଛାତ୍ରୀଙ୍କର ଯେଉଁ କ୍ଷତି ଘଟିଛି ତାହା କିଏ ଭରଣା କରିବ ବୋଲି ଏମାନେ ପ୍ରଶ୍ନ କରିଥିଲେ। ଏହା ସହିତ ଛାତ୍ରଛାତ୍ରୀମାନେ ଯେଉଁ ଦାବି ରଖିଥିଲେ ତାହା ମଧ୍ୟ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ପୂରଣ କରିନଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଏହାକୁ ନେଇ କିଛି ଛାତ୍ରଛାତ୍ରୀ ଅନଶନ ଆରମ୍ଭ କରିଥିବା ସୂଚନା ଦେଇଛନ୍ତି। ସେପଟେ ଏହି ପ୍ରସଙ୍ଗ ନେଇ କୁଳପତି ପ୍ରତିକ୍ରିୟା ରଖିଛନ୍ତି।
ଆଜି ଆମେ ଯେଉଁ ଆସିଛୁ, ଆମେ ହଷ୍ଟେଲରୁ କାଲି ସମସ୍ତେ ପହଞ୍ଚିଛୁ। ଆଜି ଆମେ ଆଉଥରେ ସମସ୍ତେ ଶାନ୍ତିପୂର୍ବକ ବସିଛୁ। କାହାକୁ କ୍ଲାସ୍ ଯିବାକୁ ଆମେ ମନା କରିନୁ, କିଛି ନାହିଁ, କିନ୍ତୁ ସମସ୍ତଙ୍କୁ ରିକ୍ୱେଷ୍ଟ କରାଯାଇଛି କ୍ଲାସ୍ ବୟକଟ୍ କରାଯାଉ। କାହିଁକିନା ଯେଉଁ ସାଇନ୍ ଡାଇ କରାହେଇଥିଲା ତାର କୌଣସି ଭ୍ୟାଲିଡ୍ ଗ୍ରାଉଣ୍ଡ ନାହିଁ। 15 ଦିନ ଭିତରେ, 15-17 ଦିନ ଯେଉଁ ବନ୍ଦ ହେଲା, ସେଥିରେ ମାତ୍ର ବାଥରୁମ୍ରେ ଖାଲି CFL bulb ଲାଗିଛି। ଯଦି CFL bulb ଲଗାଇବାର ଥିଲା, ସେଇଟା ଦିନରେ ହେଇପାରିଥାନ୍ତା। ତାର ପାଇଁ 17 ଦିନ ଆମର ଏକାଡେମିକ୍ ଲସ୍, ଆମ ଫାଇନାନ୍ସିଆଲ ଲସ୍ କରିବାର ଅଧିକାର କାହାକୁ ବି ନାହିଁ।
ଆମେ ଏଠିକି ଆସିବା ପରେ କେବଳ ଗୋଟିଏ ଜିନିଷ ଦେଖିଛୁ, CFL ball, ଆଉ କିଛି ବି ନୁହଁ। ଏତିକି ଖାଲି କି ଭିସି ମାନେ ଯେଉଁ ମିଛ ଜିନିଷଟା ଆଉଟ୍ କରୁଛନ୍ତି କି ଆମେ ସବୁ ପ୍ରାୟ 90% ଡିମାଣ୍ଡ ଫୁଲଫିଲ୍ କରିଦେଇଛୁ, ସେ ମିଛ ପ୍ରରୋଧନାଟା ନ ଦିଅନ୍ତୁ।
ଯଦି ଯେଉଁମାନେ କୌଣସି ଗୋଟେ ବେସିକ୍ ପ୍ରିନ୍ସିପଲ୍ସକୁ ଭାୟୋଲେଟ୍ କରିକି କରୁଛନ୍ତି, ସେଟା ମୋର କିଛି କହିବାର ନାହିଁ। ସେମାନେ ଭାବୁଛନ୍ତି ତାଙ୍କ ଡେମୋକ୍ରେଟିକ୍ ରାଇଟ୍ସ। କିନ୍ତୁ ମୁଁ ଏତିକି କହି ରଖେ, the desire for absolute freedom should be balanced by the need for community or institutional order. ମୁଁ ସେ ପିଲାମାନଙ୍କୁ ଆପିଲ୍ କରିବି, ଏପରି କିଛି କରିବେନି ଯାହାଦ୍ୱାରା ଗୋଟେ ଭଲ ଅନୁଷ୍ଠାନର ଭାବମୂର୍ତ୍ତିରେ ଆଞ୍ଚ।